କିମ୍ସ ଭୁବନେଶ୍ୱରରେ ସୋମବାର ବିଶ୍ୱ ଆଇଭିଏଫ୍ ଦିବସ ପାଳିତ ହୋଇଛି। 1978ରେ ବିଶ୍ୱର ପ୍ରଥମ ଟେଷ୍ଟ ଟ୍ୟୁବ୍ ଶିଶୁ ଲୁଇସ୍ ବ୍ରାଉନଙ୍କ ଜନ୍ମକୁ ପାଳନ କରିବା ପାଇଁ ଜୁଲାଇ 25 ତାରିଖରେ ବିଶ୍ୱ ଆଇଭିଏଫ୍ ଦିବସ ପାଳନ କରାଯାଇଥାଏ। 2017 ମସିହା କିମ୍ସରେ ଏକ ଇନ୍ ଭିଟ୍ରୋ ଫର୍ଟିଲାଇଜେସନ୍ ଆଇଭିଏଫ୍ କେନ୍ଦ୍ର ପ୍ରତିଷ୍ଠା କରାଯାଇ ଦମ୍ପତିଙ୍କୁ ସନ୍ତାନ ଲାଭର ସୁଯୋଗ ଦିଆଯାଇ ଆସୁଛି। KIMS Centre for Reproductive Medicine CRM ଭାବେ ଜଣାଶୁଣା ଏହି ଆଇଭିଏଫ୍ ବିଜ୍ଞାନାଗାରରେ ସର୍ବୋତ୍ତମ ଜ୍ଞାନକୌଶଳ, ଉନ୍ନତ ଭିତ୍ତିଭୂମି ରହିଛି। ବର୍ତ୍ତମାନ ସୁଦ୍ଧା ଏଠାରେ 500ରୁ ଉର୍ଦ୍ଧ୍ୱ ଟେଷ୍ଟ ଟ୍ୟୁବ୍ ଶିଶୁ ଜନ୍ମ ହୋଇସାରିଲେଣି। KIMS Centre for Reproductive Medicine ସିଆର୍ଏମ୍ର ମୁଖ୍ୟ ପରାମର୍ଶଦାତା ଭାବେ ଡାକ୍ତର ମୌସୁମୀ ଆଚାର୍ଯ୍ୟ ପରାମର୍ଶ ଦେଇ ଆସୁଛନ୍ତି। ଆଜି ବିଶ୍ୱ ଆଇଭିଏଫ୍ ଦିବସ ପାଳନ ଅବସରରେ ଡାକ୍ତର ଆଚାର୍ଯ୍ୟ କହିଛନ୍ତି, ଯେତେ ପ୍ରକାର ବନ୍ଧ୍ୟାରୋଗ ଚିକିତ୍ସା ରହିଛି, ତନ୍ମଧ୍ୟରୁ ଆଇଭିଏଫ୍ ପ୍ରଣାଳୀ ଉଭୟ ପୁରୁଷ ଓ ମହିଳାଙ୍କ ବନ୍ଧ୍ୟାଦୋଷ ନିବାରଣ କ୍ଷେତ୍ରରେ ବିଶେଷ ସହାୟକ ହୋଇପାରୁଛି। ଏହି ପ୍ରଣାଳୀରେ ସ୍ୱଳ୍ପ ଖର୍ଚ୍ଚ, ସର୍ବନିମ୍ନ ପାର୍ଶ୍ୱ ପ୍ରତିକ୍ରିୟା ସହ ଅତ୍ୟନ୍ତ ନିରାପଦ ପଦ୍ଧତି ବୋଲି ଡାକ୍ତର ଆଚାର୍ଯ୍ୟ ସୂଚନା ଦେଇଛନ୍ତି। କିମ୍ସ ଆଇଭିଏଫ୍ କେନ୍ଦ୍ରରେ ଡାକ୍ତର, ବିଶେଷଜ୍ଞ ଓ ଟେକ୍ନିସିଆନମାନେ ଦକ୍ଷ, ଉଚ୍ଚ ତାଲିମପ୍ରାପ୍ତ ହୋଇଥିବାରୁ ଉନ୍ନତ ପ୍ରଜନନ କୌଶଳ ବ୍ୟବହାର କରି ଅତି ସହଜରେ ବନ୍ଧ୍ୟାଦୋଷ ନିବାରଣ କରାଯାଇପାରୁଛି। ସାଧାରଣତଃ ଦମ୍ପତିମାନେ କେତେକ ହରମୋନ୍ ଏବଂ ଶାରୀରିକ ସମସ୍ୟା ଯୋଗୁଁ ପ୍ରାକୃତିକ ଉପାୟରେ ଗର୍ଭଧାରଣ କରିବାରେ ଅସମର୍ଥ ହୋଇଥାନ୍ତି। ଆଇଭିଏଫ୍ ପ୍ରଣାଳୀ ଦ୍ୱାରା ମହିଳାମାନେ ମାତୃତ୍ୱ ଲାଭର ସୁଯୋଗ ପାଇପାରୁଛନ୍ତି। ଏହି ଅବସରରେ କିମ୍ସର ଆଇଭିଏଫ୍ କେନ୍ଦ୍ର ଅନେକ ନିସନ୍ତାନ ଦମ୍ପତିଙ୍କ ମୁହଁରେ ହସ ଫୁଟାଇ ପାରିଛି ବୋଲି କିମ୍ସ ପ୍ରସୂତି ଏବଂ ସ୍ତ୍ରୀ ରୋଗ ବିଭାଗ ବିଭାଗୀୟ ମୁଖ୍ୟ ଡାକ୍ତର ଜ୍ୟୋତ୍ସ୍ନାମୟୀ ପଣ୍ଡା କହିଛନ୍ତି। ଆଇଭିଏଫ୍ ପଦ୍ଧତି ମାଧ୍ୟମରେ ଲକ୍ଷ ଲକ୍ଷ ଶିଶୁ ଜନ୍ମ ହୋଇସାରିଛନ୍ତି। ଏହା ବନ୍ଧ୍ୟା ସମସ୍ୟାର ସମାଧାନ ପାଇଁ ବିଶେଷ ଭାବେ ସହାୟକ ହୋଇପାରିଛି ବୋଲି ବିଭାଗୀୟ ବରିଷ୍ଠ ଡାକ୍ତର ପ୍ରଫେସର ଡାକ୍ତର ସୁଧାଂଶୁ କୁମାର ରଥ କହିଛନ୍ତି। ବନ୍ଧ୍ୟାଦୋଷକୁ ଏକ ରୋଗ ଭାବରେ ବିବେଚନା କରିବା ଉଚିତ ନୁହେଁ। ଉପଯୁକ୍ତ ସମୟରେ ଚିକିତ୍ସା ହୋଇପାରିଲେ ଏହି ସମସ୍ୟା ଦୂର ହୋଇପାରିବ ବୋଲି ଡାକ୍ତର ରଥ କହିଥିଲେ।
IVF day ଆମେ ସେଲିବ୍ରେଟ୍ କରୁ। 1978 जुलाई 25 में ଫାଷ୍ଟ ଟେଷ୍ଟ ଟ୍ୟୁବ୍ ବେବି हुआ था। ସେତେବେଳେ ସମସ୍ତେ ପୃଥିବୀରେ ଗୋଟେ ଝଲକ ପାଇଥିଲା, ଗୋଟେ ପହିଲା ଟେଷ୍ଟ ଟ୍ୟୁବ୍ ବେବି ହେଇଥିଲା। ଆମେ ଆଜି କିମ୍ସରୁ ଲାଷ୍ଟ 5 ବର୍ଷ ହେଲା ଆମେ କାଫି ବହୁତ ସକ୍ସେସ୍ ଷ୍ଟୋରି ଅଛି। ସମସ୍ତେ ପିଲାଙ୍କର ଯାହାର ମା ନାହିଁ, ଛୁଆ ନାହିଁ, ତା କଷ୍ଟଟା କେହି ବୁଝିପାରନ୍ତିନି। ସୋସିଆଲ ନେଗେଟିଭ୍ ଇମ୍ପାକ୍ଟ ବହୁତ ବେଶୀ ଥାଏ। ଆଉ ୟାଙ୍କ ମନରେ ଯେଉଁ ଖୁସି ଗୋଟିଏ ପିଲା ହେଲା ପରେ ଯେଉଁ ମିଳିଛି, ସିଏ କହିବା ଅସମ୍ଭବ। ଗୋଟିଏ ପିଲା ପାଇଲେ ଯେଉଁ ମାତୃତ୍ୱ ତାଙ୍କର ଯେଉଁ ଉପଲବ୍ଧି ହେଇଛି ସୋସାଇଟିରେ, ସେମାନେ ବହୁତ ଖୁସି ଅଛନ୍ତି।
2017ରେ କିମ୍ସ IVF department start ହେଇଥିଲା ଆଣ୍ଡ ଡାଉନ୍ the lane ବହୁତ ଗୁଡ଼ିଏ IVF ପ୍ରେଗନେନ୍ସିଜ୍ ଆମେ ଆଚିଭ୍ କରିଛୁ and with a good success rate. And mainly IVF requirement ଆଜିକାଲି ବହୁତ ବଢ଼ି ଚାଲିଛି because of raising infertility cases, and ତାର ଏତେ ଆଡ଼ଭାନ୍ସ ଟେକ୍ନୋଲୋଜିସ୍ ଆସିଗଲାଣି ଯେ ସକ୍ସେସ୍ ରେଟ୍ ତ ନିହାତି ବହୁତ ଭଲ ରହୁଛି। So thanking you all for coming, being a part of our celebration.
ଆଜି ଆମେ ୱାର୍ଲଡ IVF day ମନାଉଛେ। ବହୁତ ଖୁସି ଲାଗୁଛି ଦେଖିକି ଯେ 5 ବର୍ଷର ଆମର ସକ୍ସେସ୍ ଆମେ ଏତେ ସକ୍ସେସଫୁଲ୍ ଭାବରେ ମନେଇ ପାରୁଛେ। ଆଉ ଆଜିକାର ଯେହେତୁ ଜାଣିଛନ୍ତି ସମସ୍ତେ, ଆର୍ଟିଫିସିଆଲ ରିପ୍ରଡକ୍ସନ୍ ବଢ଼ିଯାଇଛି ଦିନକୁ ଦିନ, କିନ୍ତୁ କାହିଁକିନା ବହୁତ ତାର ଫ୍ୟାକ୍ଟର ରହୁଛି। ଆଉ ଆମର IVF baby ମାନେ ବି ଯେହେତୁ ସେଗୁଡ଼ାକ ହାଇ ରିସ୍କ ପ୍ରେଗନାନ୍ସିରେ ଯାଆନ୍ତି, ଆମ ଡିପାର୍ଟମେଣ୍ଟରେ ବି ହାଇ ରିସ୍କ ପ୍ରେଗନାନ୍ସି ମାନଙ୍କୁ ଡିଲ୍ କରିବାରେ ବହୁତ ଆମେ ପ୍ରସିଦ୍ଧ କିମ୍ସରେ। ଆସିଷ୍ଟେଡ୍ ରିପ୍ରଡକ୍ସନ୍ ପରେ ଯେଉଁ ବେବି ବି ହେଉଛି, ତାକୁ ଆମେ ଭଲ ଭାବରେ ଯେମିତି ପ୍ରେଗନାନ୍ସି ସାରା କିଛି କମ୍ପ୍ଲିକେସନ୍ ନ ହୁଏ, ଆଉ ଯଦି କମ୍ପ୍ଲିକେସନ୍ ହେଲା ବି ତାକୁ ଆମେ କେମିତି ଭାବରେ ହ୍ୟାଣ୍ଡେଲ୍ କରିବୁ, ଆଉ ଯଦି ବେବିଟାର ବି କିଛି କମ୍ପ୍ଲିକେସନ୍ ହେଲା, କେମିତି ପେଡ଼ିଆଟ୍ରିକ୍ ଡିପାର୍ଟମେଣ୍ଟ ମାନେ ସେଇଟା ହ୍ୟାଣ୍ଡେଲ୍ କରିପାରିବେ, ସବୁ ସେମିତିରେ ଆମେ ସମସ୍ତେ କୋଲାବୋରେଟିଭ୍ ଭାବରେ ଭଲରେ କାମ କରୁଛୁ।
ସେଲିବ୍ରେଟ୍ ହେଉଛି ୱାର୍ଲଡ IVF day ହିସାବ ସେ, ଯେଉଁଥିରେ ଫର୍ଷ୍ଟ IVF baby Louise Brown conceive ହେଇଥିଲେ and she is right now very healthy and happy. So IVF procedure is very safe and also ଆମେ जो लैब ରେ, IVF lab ରେ जो भी सारा प्रोसीजर ଆମେ फॉलो କରୁଛୁ, that is very safe, sterile and at par with national standards.
ମୁଁ ମ୍ୟାରେଡ଼ର 7 ଇୟର୍ସ ପରେ ମୁଁ ମ୍ୟାଡ଼ାମଙ୍କ ପାଖକୁ ଆସିଲି। ବହୁ ଡକ୍ଟର ଦେଖେଇକି ମ୍ୟାଡ଼ାମଙ୍କ ପାଖକୁ ଆସିଲି। ୱିଦିନ୍ ୱାନ୍ ଇୟର୍ ମୁଁ ସାଟିସ୍ଫାଇଡ଼୍ ରେଜଲ୍ଟ ପାଇଛି। ମୋ ଝିଅକୁ ମୁଁ ପାଇଛି କେବଳ thanks to madam, all the staffs members. ତେଣୁ ମୁଁ ଏତେ ଗ୍ରେଟଫୁଲ୍ ମ୍ୟାଡ଼ାମଙ୍କ ପାଖରେ, ଆପଣ ଭାବିପାରିବେନି। ମୁଁ ଅନଏକ୍ସପେକ୍ଟେଡ଼ ଜିନିଷ ପାଇଛି ମ୍ୟାଡ଼ାମଠୁ ୱିଦିନ୍ ୱାନ୍ ଇୟର୍। ଆଉ ଇଏ ବହୁତ ସେଫ୍ ପ୍ରୋସିଜିଅର, ବହୁତ ଭଲ ମ୍ୟାଡ଼ାମ୍, ବହୁତ ଭଲ ମ୍ୟାଡ଼ାମଙ୍କ ଷ୍ଟାଫ୍ ମାନେ ବହୁତ ଭଲ। ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଯାହାର ପ୍ରୋବ୍ଲେମ୍ ଅଛି, ପ୍ଲିଜ୍ ମ୍ୟାଡ଼ାମଙ୍କ ପାଖକୁ ଆସନ୍ତୁ।
I have got an unexpected result. ମୁଁ ଯାହା ପାଇଛି, I cannot express in words.
କ'ଣ କହିବି, ମାନେ ସମସ୍ତେ ଏତେ ହେଲ୍ପଫୁଲ୍, ସମସ୍ତେ।
ମାତୃତ୍ୱ ଗୋଟେ ସମସ୍ତଙ୍କ ଆଶା ଥାଏ।
ହଁ, ସେଇଟା ମାନେ ମୁଁ ଯାହା ଭୋଗିଛି, I can't କହିଲି, ମୁଁ ସେଇଟା ୱାର୍ଡ଼ରେ କେବେ ଏକ୍ସପ୍ରେସ୍ କରିପାରିବି ମୁଁ ଯାହା ଭୋଗିଛି। ଆଉ ମ୍ୟାଡ଼ାମ୍ ଥିଲେ ବୋଲି ବୋଧେ ମୁଁ ଆଜି ମୋ ପୁଅକୁ ପାଇପାରିଛି।